ନିଟ୍ ଅନିୟମିତତା ମାମଲାରେ ତାତିଲା କଂଗ୍ରେସ। ସମସ୍ତ ରାଜ୍ୟର ମୁଖ୍ୟ ଦପ୍ତର ସମ୍ମୁଖରେ ଆଜି ପ୍ରତିବାଦ ଆନ୍ଦୋଳନ କରୁଛି କଂଗ୍ରେସ। ତେବେ ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ଅନିୟମିତତାକୁ ବିରୋଧ କରିବା ସହିତ କ୍ଷତିଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବିରେ କଂଗ୍ରେସ ରାଜରାସ୍ତାକୁ ଓହ୍ଲାଇଛି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ଦ୍ୱାରା ପରିଚାଳିତ ନିଟ୍ ୟୁଜିସି ବ୍ୟାପକ ଅନିୟମିତତା ହେବା ସହିତ ପେପର ଲିକ୍ ଅଭିଯୋଗ ହୋଇଥିଲା। କିଛି ଛାତ୍ରଙ୍କୁ ପରିବର୍ଦ୍ଧିତ ମାର୍କ ମିଳିଛି, ଯାହାକି ନିଟ୍ ପ୍ରଣାଳୀ ପ୍ରତି ପ୍ରଶ୍ନ ଉଠାଇଛି। ବିଶେଷ କରି ବିଜେପି ଶାସିତ ରାଜ୍ୟ ବିହାର, ହରିୟାଣା ଓ ଗୁଜରାଟରେ ଏହି ଅନିୟମିତତା ବ୍ୟାପକ ହୋଇଛି। ଗତ ଜୁନ୍ 9 ତାରିଖରେ ଦିଲ୍ଲୀରେ କଂଗ୍ରେସ ଆନ୍ଦୋଳନ କରିଥିବା ବେଳେ ଅନ୍ୟାନ୍ୟ ବହୁ ସଂଗଠନ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେ 5 ତାରିଖରେ ଦେଶର 4750 କେନ୍ଦ୍ରରେ 24 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ ଏବଂ ଜୁନ୍ 14ରେ ଫଳ ପ୍ରକାଶ ପାଇଥିଲା। ମାତ୍ର ଜୁନ୍ 4ରେ ଫଳ ପ୍ରକାଶିତ ହୋଇଥିଲା। ଏନ୍ଟିଏ ଇତିହାସରେ ପ୍ରଥମ ଥର ଲାଗି 76 ଜଣ ପରୀକ୍ଷାର୍ଥୀ 720ରୁ 720 ମାର୍କ ପାଇଥିଲେ। ତେବେ ହରିୟାଣା ଫରିଦାବାଦର ଗୋଟିଏ କେନ୍ଦ୍ରରୁ 6 ପରୀକ୍ଷାର୍ଥୀ ସେଥିରେ ଥିଲେ। ତେବେ ସାରା ଦେଶରେ ଆଜି କଂଗ୍ରେସ ପକ୍ଷରୁ ପ୍ରତିବାଦ ଦେଖିବାକୁ ମିଳୁଛି। ଯେଉଁଭଳି ଭାବରେ ନିଟ୍ ଅନିୟମିତତା ଦେଖିବାକୁ ମିଳୁଛି, ସେ ବାବଦରେ ଆଜି କଂଗ୍ରେସ ସାରା ଦେଶରେ ପ୍ରତିବାଦ କରୁଛି। ସମସ୍ତ ରାଜ୍ୟର ମୁଖ୍ୟ ଦପ୍ତର ସମ୍ମୁଖରେ ଆଜି ପ୍ରତିବାଦ ଆନ୍ଦୋଳନ କରୁଛି କଂଗ୍ରେସ। ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ପରୀକ୍ଷାରେ ଅନିୟମିତତାକୁ ବିରୋଧ କରିବା ସହିତ କ୍ଷତିଗ୍ରସ୍ତ ଛାତ୍ରଛାତ୍ରୀଙ୍କୁ ନ୍ୟାୟ ପ୍ରଦାନ ଦାବି କରୁଛି କଂଗ୍ରେସ। ଏବଂ ଯେଉଁଭଳି ଭାବରେ ନିଟ୍ ୟୁଜିସିରେ ବ୍ୟାପକ ଅନିୟମିତତା ହୋଇଛି ଏବଂ ପେପର ଲିକ୍ ହୋଇଥିଲା, ସେ ଅଭିଯୋଗକୁ ଆଧାର କରି ଆଜି ସାରା ଦେଶରେ କଂଗ୍ରେସ ପକ୍ଷରୁ ଇଏ ଆନ୍ଦୋଳନ ପ୍ରତିବାଦ ହୋଇଥିବା ଦେଖିବାକୁ ମିଳିଛି। କିଛି କିଛି ଛାତ୍ରଙ୍କୁ ପରିବର୍ଦ୍ଧିତ ମାର୍କ ମିଳିଛି, ଯାହାକି ନିଟ୍ ପ୍ରଣାଳୀ ପ୍ରତି ପ୍ରଶ୍ନବାଚୀ ସୃଷ୍ଟି କରିଛି। ବିଶେଷ କରି ଯେଉଁ ସବୁ ବିଜେପି ଶାସିତ ରାଜ୍ୟ ରହିଛି, ଯେମିତିକି ବିହାର, ହରିୟାଣା, ଗୁଜରାଟ, ଏଠାରେ ଅନିୟମିତତା ହୋଇଥିବା, ବ୍ୟାପକ ଅନିୟମିତତା ହୋଇଥିବା ଅଭିଯୋଗ ଆସିଛି। ଗତ ଜୁନ୍ 9 ତାରିଖରେ ଦିଲ୍ଲୀରେ କଂଗ୍ରେସ ଆନ୍ଦୋଳନ କରିଥିବା ବେଳେ ବହୁ ସଂଗଠନ ମଧ୍ୟ ଦେଶବ୍ୟାପୀ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ମେ 5 ତାରିଖରେ ଦେଶର 4750 କେନ୍ଦ୍ରରେ 24 ଲକ୍ଷ ଛାତ୍ରଛାତ୍ରୀ ପରୀକ୍ଷା ଦେଇଥିଲେ। ଜୁନ୍ 14ରେ ଏହାର ଫଳାଫଳ ବାହାରିଥିଲା। ତେବେ ଜୁନ୍ 4ରେ ଫଳ ପ୍ରକାଶିତ ହୋଇଥିବା ବେଳେ ଏନ୍ଟିଏ ଇତିହାସରେ ଦେଖିବାକୁ ମିଳିଥିଲା କି 76 ଜଣ ପରୀକ୍ଷାର୍ଥୀ 720ରୁ 720 ମାର୍କ ରଖିଥିଲେ ଏବଂ ଏଥିରୁ ସ୍ପଷ୍ଟ ପ୍ରମାଣିତ ହୋଇଥିଲା କି କୋଉଠି ନା କୋଉଠି ଅନିୟମିତତା ହୋଇଛି ଏବଂ ତାର ପରବର୍ତ୍ତୀ ସମୟରେ ମଧ୍ୟ ପ୍ରମାଣ ମିଳିଥିଲା। ହରିୟାଣା ଫରିଦାବାଦର ଗୋଟିଏ କେନ୍ଦ୍ରରୁ 6 ପରୀକ୍ଷାର୍ଥୀ ଯେଉଁଥିରେ ଥିଲେ, ଯେଉଁମାନଙ୍କର କି 720ରୁ 720 ମାର୍କ ପାଇଥିଲେ।
ତେବେ ଆଜି ସାରା ରାଜ୍ୟରେ ବିକ୍ଷୋଭ ଆନ୍ଦୋଳନ କଂଗ୍ରେସ ପକ୍ଷରୁ। ରାଜ୍ୟର ମୁଖ୍ୟ ଦପ୍ତରରେ ଆଜି ବିକ୍ଷୋଭ ଦେଖିବାକୁ ମିଳିଛି କଂଗ୍ରେସ ପକ୍ଷରୁ। ନିଟ୍ ମେଡିକାଲ ଏଣ୍ଟ୍ରାନ୍ସ ଅନିୟମିତତା ହୋଇଥିବା ଦାବି ହୋଇଛି। ଭୁବନେଶ୍ୱରରେ ମଧ୍ୟ କଂଗ୍ରେସ ପକ୍ଷରୁ ଆନ୍ଦୋଳନ ଜାରି ରହିଛି। ଆମ ସହିତ ଚିନ୍ମୟ ମହାପାତ୍ର, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହୋଇଛନ୍ତି। ଚିନ୍ମୟ, କିଭଳି ଦେଖୁଛନ୍ତି କଂଗ୍ରେସର ଏ ବିକ୍ଷୋଭକୁ ଭୁବନେଶ୍ୱରରେ?
ଦେଖନ୍ତୁ, କଂଗ୍ରେସର ଯୁବରାଜ ରାହୁଲ ଗାନ୍ଧୀ ଯେତେବେଳେ ନିଟ୍ର ଯେଉଁ ମହାଘୋଟାଲା ହେଇଛି ଦେଶରେ ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ ଖେଳା ହେଇଛି, କାଲି ଆପଣ ଜାଣିଥିବେ ବିଭିନ୍ନ ସଂଗଠନ ପକ୍ଷରୁ ଦିଲ୍ଲୀରେ କେନ୍ଦ୍ର ଶିକ୍ଷାମନ୍ତ୍ରୀଙ୍କ ବାସଭବନ ଆଗରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ପ୍ରଦର୍ଶନ ତା ସହିତ ଦେଖିବେ ଛାତ୍ରଛାତ୍ରୀମାନେ ପ୍ରତିବାଦ ମଧ୍ୟ କରିଥିଲେ ଏବଂ ଯେଉଁମାନେ ଏଥିରେ ଦୋଷୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କୁହାଯାଇଥିଲା। ଏବଂ କେତେକ ଜାଗାରେ ମଧ୍ୟ ଆପଣ ଯଦି ଦେଖିବେ କେନ୍ଦ୍ର ସରକାର ପକ୍ଷରୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ତାର ତଦନ୍ତ ମଧ୍ୟ କରାଯାଉଛି। କିନ୍ତୁ କଂଗ୍ରେସ ଆକୁ ଯେଉଁଭଳିଆ ଭାବରେ ଘୋଟାଲା ହେଇଛି ନିଟ୍ରେ, ତାକୁ ନେଇକି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି। ପୁରା ଦେଶରେ ସବୁଠି କଂଗ୍ରେସ ରାଜରାସ୍ତାକୁ ଓହ୍ଲେଇଛି ଏବଂ ଯେଉଁଭଳିଆ ଭାବରେ କେନ୍ଦ୍ର ସରକାର ଏଇ ବ୍ୟବସ୍ଥାକୁ ଭୁଷୁଡ଼େଇ ଦେଇଛନ୍ତି ଏବଂ ଛାତ୍ରଛାତ୍ରୀ ଭବିଷ୍ୟତ ସହିତ ଖେଳ ଖେଳିଛନ୍ତି, ଏଇ ଯେଉଁ ଦୁର୍ନୀତି କରିଛନ୍ତି, ତେଣୁ ତାର ପ୍ରତିବାଦ କରୁଛି କଂଗ୍ରେସ। ଆମ ସହିତ ଅଛନ୍ତି କଂଗ୍ରେସର ନେତା। ଆଜ୍ଞା ଚିନୁବାବୁ, କ'ଣ କହିବେ ଯେଉଁ କଂଗ୍ରେସ ଯେଉଁଭଳିଆ ଭାବରେ ନିଟ୍ର ଘୋଟାଲା ହେଇଛି?
ନିଟ୍ର ଯେଉଁ ଘୋଟାଲା ହେଇଛି, ଏହା ସମଗ୍ର ଭାରତବର୍ଷର ଛାତ୍ରଛାତ୍ରୀମାନଙ୍କୁ ଧୋକା ଦେଇଛି। ସମସ୍ତେ ବର୍ତ୍ତମାନ ଅଭିଭାବକମାନେ ବି ଅସନ୍ତୋଷ ପରିପ୍ରକାଶ କଲେଣି। ଏଇଟା ଗୋଟେ ଆଗରୁ ହେଇନଥିଲା, ଏଇ ଯେଉଁ ଭଳରେ ହେଇଛି ହଠାତ୍ ସମସ୍ତେ ଆବାକ ହେଇଗଲେଣି, ହତଚକିତ ହେଇଗଲେଣି ଯେ ଯେଉଁ ଦୀର୍ଘ 10 ବର୍ଷ ଧରି ବିଜେପି ସରକାର ଶାସନ କରି ଆସୁଛି, ଯେଉଁ ବାହାବା ନେଉଛନ୍ତି ମୋଦିଜୀ, ଅମିତ ଶାହ ଯେଉଁ ବାହାବା ନେଉଛନ୍ତି, ତାହା ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଆଜି ଲୋକମାନେ ତାଙ୍କୁ ଘୃଣା କରିବାକୁ ଆରମ୍ଭ କଲେଣି। ଛାତ୍ରଛାତ୍ରୀମାନେ ଦେଶର ମେରୁଦଣ୍ଡ। ଛାତ୍ରଛାତ୍ରୀମାନେ ଯଦି ଏହାକୁ ନିନ୍ଦା କରିବେ, ତାହେଲେ ସେ ଠିକ୍ ଭାବରେ ଶାସନ ଚାଲିନି। ଧର୍ମେନ୍ଦ୍ର ପ୍ରଧାନ ବିରୁଦ୍ଧରେ ବି ଛାତ୍ରଛାତ୍ରୀମାନେ ବର୍ତ୍ତମାନ ଆନ୍ଦୋଳନ କରିବାକୁ ଆଗେଇ ଆସିଲେଣି। ବର୍ତ୍ତମାନ କଂଗ୍ରେସ ଦଳ ତରଫରୁ ସମଗ୍ର ରାଜ୍ୟରେ ଶରତ ପଟ୍ଟନାୟକ ନେତୃତ୍ୱରେ ନିଟ୍ ବିରୁଦ୍ଧରେ, ନିଟ୍ ଯେଉଁ ହେଇଛି ପ୍ରଶ୍ନ ଘୋଟାଲା ହେଇଛି, ସେ ଘୋଟାଲା ବିରୁଦ୍ଧରେ, ବିଜେପି ସରକାର ବିରୁଦ୍ଧରେ ଆନ୍ଦୋଳନ ହେଉଛି। ଆନ୍ଦୋଳନ ବି ଆଗାମୀ ଦିନରେ ଲାଗିବ ଏବଂ ଆନ୍ଦୋଳନ ବି ବଢ଼ିବ।
ଶୁଣୁଥିଲେ ଯାହା କଂଗ୍ରେସ ପକ୍ଷରୁ ଆଜି ଦେଖିବେ ପିସି ସଭାପତି ଏବଂ କଂଗ୍ରେସର ବରିଷ୍ଠ ନେତାମାନେ ମାଷ୍ଟର କ୍ୟାଣ୍ଟିନ୍ ଛକରେ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ନାରାବାଜି ଦେଇଥିଲେ, ପ୍ରତିବାଦ କରିଥିଲେ ଏବଂ କଂଗ୍ରେସ ପକ୍ଷରୁ ଗୋଟେ କଥା କୁହାଯାଇଥିଲା, ଯେଉଁଭଳି ଭାବରେ ଏଇ ଯେଉଁ ଘୋଟାଲା କରାଯାଇଛି ନିଟ୍ରେ ଏବଂ ତାର ଯଦି ଯେଉଁ କେନ୍ଦ୍ର ସରକାର ଯଦି ନ ଏଥିରେ ନଚିତନ୍ତି ଏବଂ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ, ଦେଶର ଭବିଷ୍ୟତ ସହିତ ଯେଉଁ ଖେଳ ଖେଳିଛନ୍ତି, ସେଥିରୁ ନିବୃତ୍ତ ରହିବା ପାଇଁ ମଧ୍ୟ ଚେତାବନୀ ଦେଇଛି କଂଗ୍ରେସ। ନହେଲେ ଆଗକୁ ଏ ଆନ୍ଦୋଳନ ଆହୁରି ତୀବ୍ରତର କରିବା ପାଇଁ ମଧ୍ୟ କଂଗ୍ରେସ ପ୍ରତିବାଦ କରିଛି।
ବହୁତ ବହୁତ ଧନ୍ୟବାଦ ଚିନ୍ମୟ, ଆପଣଙ୍କ ସମସ୍ତ ସୂଚନା ପାଇଁ।